ଓଡ଼ିଶା, ସତ୍ୟତାର ପରିଚୟ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଦେଖନ୍ତୁ। ଆଜ୍ଞା ହଁ, ମହିଳାମାନଙ୍କର ମେଳି ଏ କରୋନା ସମୟରେ କହିବାର ଅର୍ଥ ଆପଣମାନେ ବୁଝିପାରିଥିବେ। ଏ ଯେଉଁ କଟକଣା ସବୁ ରହିଛି, ସେ କଟକଣା ଏଠି କେମିତି ଭାବରେ ପାଳନ କରାଯାଉଛି ଆପଣଙ୍କ ନଜରକୁ ମଧ୍ୟ ଆସୁଥିବ। ଅବଶ୍ୟ ଏମାନେ ଆସିଛନ୍ତି ତାଙ୍କର ଦାବି ଉପସ୍ଥାପନା କରିବା ପାଇଁ, ତେଣୁ ଗଣମାଧ୍ୟମର ପ୍ରତିନିଧି ଭାଇମାନେ ସେଠି ଅଛନ୍ତି। ତାଙ୍କୁ ପଚାରୁଛନ୍ତି ଯେ କ'ଣ ପାଇଁ ଆସିଛ?
ଆମେ 4 ସପ୍ତାହ କାମ କଲେନି, ଆମେ ପଇସା ପାଇନାହିଁ।
ଦାବି ତ କହିଲେ, କିନ୍ତୁ ତାପରେ ଯେଉଁ ଦୃଶ୍ୟଟି ଆପଣମାନେ ଦେଖିଲେ, ସେଇ ଦୃଶ୍ୟ ନଜରକୁ ଆସିଲା ଗଣମାଧ୍ୟମର ପ୍ରତିନିଧିମାନଙ୍କର। ସେମାନେ ବି ପଚାରିଦେଲେ, ଆପଣମାନେ ଯେ ଦିଦି ଆସିଛନ୍ତି, ଏ ଯେଉଁ କରୋନା ନିୟମ ଠିକ୍ ଭାବରେ ପାଳନ କରୁଛନ୍ତି ତ? ଦିଦି କ'ଣ କହୁଛନ୍ତି ଟିକିଏ ଶୁଣନ୍ତୁ।
କୋଭିଡ ନିୟମରେ ସଚେତନ କ'ଣ? ଆମେ କାମ କରିବା, ପଇସା ପାଇବା। ତ କଣ୍ଟ୍ରାକ୍ଟରୀ ମାନେ ତ କୋଭିଡ ନିୟମ ମାନୁନାହାନ୍ତି, ଆମେ କାହିଁକି ମାନିବା?
କୋଭିଡ ନିୟମରେ ସଚେତନ କ'ଣ? ଆମେ କାମ କରିବା, ପଇସା ପାଇବା। ତ କଣ୍ଟ୍ରାକ୍ଟରୀ ମାନେ ତ କୋଭିଡ ନିୟମ ମାନୁନାହାନ୍ତି, ଆମେ କାହିଁକି ମାନିବା?
ଶୁଣିଲେ ତ ଦିଦି ଆମର କେତେ ସଚେତନ। ସଚେତନ ହେବା କଥା ନା ଆଉ, କାହିଁକି ନା ସିଏ ପରା ଇଏ ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କର ସିଏ ମୁଖିଆ ସାଜି ଆସିଛନ୍ତି। ତେଣୁ ସିଏ ଯଦି ଏମିତି କହୁଛନ୍ତି, ତାହେଲେ ଏହାର ବିଚାରକ ହେଉଛନ୍ତି ଆପଣମାନେ। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।